ଜେଏସ୍ଡବ୍ଲ୍ୟୁ ପାରାଦୀପ ଟର୍ମିନାଲ କାର୍ଯ୍ୟାଳୟ ଆଗରେ ୬ ଦଫା ଦାବି ନେଇ ଶ୍ରମିକଙ୍କ ଧାରଣା। ନିଯୁକ୍ତି ପତ୍ର ପ୍ରଦାନ, ଡ୍ରେସ୍, ରେନକୋଟ୍, ଦରମା ଓ ଇନକ୍ରିମେଣ୍ଟ ଆଦି ଦାବିକୁ ନେଇ ଧାରଣା ଦେଇଛନ୍ତି ଶ୍ରମିକ। ପାରାଦୀପ ବନ୍ଦର ୧ ନମ୍ବର ଗେଟ୍ ନିକଟରେ ଥିବା ଜେଏସ୍ଡବ୍ଲ୍ୟୁ ଟର୍ମିନାଲରୁ କାମ ନେଇଥିବା ବସୁଦେବ କନଷ୍ଟ୍ରକ୍ସନ ନାମକ ଏକ ଠିକା କମ୍ପାନୀର ପ୍ରାୟ ୧୫୦ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଆଜି ସକାଳୁ ଧାରଣାରେ ବସି ରହିଛନ୍ତି। ଅନେକ ଦିନ ଧରି ୬ ଦଫା ଦାବିକୁ କମ୍ପାନୀ ଆଗରେ ରଖିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଠିକାଦାର ଶୁଣୁନାହାନ୍ତି, ଯାହାକୁ ନେଇ ଆଜି ସକାଳୁ କାମକୁ ନ ଯାଇ ଶ୍ରମିକମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ଆମର ୬ ଦଫା ଦାବି ଥିଲା। ସେ ଦାବି ପୂରଣ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କ'ଣ ସବୁ ଦାବି ରହିଛି?
ଦରମା ଇନକ୍ରିମେଣ୍ଟ, ହାଉସ୍ ରେଣ୍ଟ, OT double। ଆଜ୍ଞା, ଜଣେଇଛୁ।
କେତେ ଥର ଏମିତି ଜଣେଇଛନ୍ତି?
୨-୩ ମାସ ହେଲା ଚାଲିଛି ମିଟିଂ ହେବା ପାଇଁ। ସେମାନେ ଆଜିକାଲି ଟାଇମ୍ ନେଇଛନ୍ତି, ଫାଇନାଲ୍ କଲେନି ଯୋଉଠୁ ଆମେ ରାଜରାସ୍ତାକୁ ଓହ୍ଲେଇଲୁ।
ବିଗତ ଦିନରେ ଆମର ବହୁତ କିଛି ଦାବି ଥିଲା, ଯାହାଫଳରେ ଆମର ତାଙ୍କୁ ବହୁତ ମ୍ୟାନେଜମେଣ୍ଟ ଆମେ ଦାବି ଜଣାଉଅଛୁ। କିନ୍ତୁ ମ୍ୟାନେଜମେଣ୍ଟ, ଆମର ୟୁନିୟନର ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ତାଙ୍କର ଯେତେ କମ୍ୟୁନିକେସନ୍ କରିବା ପାଇଁ ଚାହିଁଲେ ବି ମ୍ୟାନେଜମେଣ୍ଟ ତାଙ୍କ କଥାକୁ ସବୁବେଳେ ନ ଶୁଣିଲା ଭଳି ଗୋଟେ ସାଇଡ଼୍ ଅଣଦେଖା କରି ଚାଲିଛି।
କ'ଣ ଡିମାଣ୍ଡ ଅଛି?
ଡିମାଣ୍ଡ ଆମର ୬ ଦଫା ଦେଖି, ୬ ଦଫା ଦାବି ଅଛି। ୬ ଦଫା ଭିତରେ ଆମର ମେନଲି ଇନକ୍ରିମେଣ୍ଟ ଅଛି, ଆମର ହାଉସ୍ ରେଣ୍ଟ ଅଛି, OT ପାଇଁ ଡବଲ୍ ଅଛି, ବହୁତ ଜିନିଷ ଆମର ଏଇ ଜିନିଷ ଅଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।